ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ କାଳନ୍ଦୀ, କାଲି କାହିଁ ଦୋକାନ ବନ୍ଦ କରିଥିଲୁ କିରେ?
ହଁ, ଏମିତି ଗୋଟେ ବନ୍ଦ କରିଦେଇଥିଲେ। ଆଉ କାହିଁ, କଣ ହେଲା କି?
ନା, ଆଗରୁ ତ କିଛି କାହିଁ କହୁନଥିଲୁ, ହଠାତ୍ କଣ ଦୋକାନ ବନ୍ଦ କରିଦେଇ ପଳେଇଲୁ?
ଆଉ କଣ କାହାର କିଛି କାମ ଦାମ ପଡ଼ିବନି ନା?
ଆଚ୍ଛା, ତ ନିଜ କାମ ପାଇଁ କାଲି ତାହେଲେ ଦୋକାନ ବନ୍ଦ କରିଥିଲୁ?
ଏ ନିଜ କାମ କଣ, ସମୂହ କାମ କଣ? କାଲି ଦିନଟା କଣ ଥିଲା ତମେ ଆଗ କହିବଟି।
କଣ ଥିଲା? କାଇଁ ମୁଁ ତ ଜାଣିନି।
ହାସ୍, କାଲି ଥିଲା ଜାତୀୟ ଉଠା ଦୋକାନ ଦିବସ।
ଆୟ, ଏମିତି ଆଉ ଗୋଟେ ଜାତୀୟ ଦିବସ ପାଳନ ହଉଛି କିରେ?
ଆଉ ମୁଁ ଆଉ କଣ ପାଇଁ କାଲି ବନ୍ଦ କରିଥିଲି କି?
ଆଚ୍ଛା, ତୁ ତାହେଲେ ଗୋଟେ ଉଠା ଦୋକାନୀ, ଉଠା ଦୋକାନୀ ଦିବସ ପାଳନ କରିବାକୁ ଯାଇଥିଲୁ।
ଶୁଣ, ଆମର କାଲି ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ସଂଘ ଆଉ ଭେଣ୍ଡିଂ ଜୋନ୍ ମହାସଂଘ ଆଉ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ବ୍ୟବସାୟୀ ମହାସଂଘ ଆମର ମିଳିତ ଆନୁକୂଲ୍ୟରେ କାଲି ଉଠା ଦୋକାନ ଦିବସ ପାଳନ ହଉଥିଲା।
ଆଚ୍ଛା, ଇଏ କେମିତି କଣ ପାଳନ କଲ ରେ?
କଣ ମ, ରାଜମହଲ ଛକରୁ ହଜାର ହଜାର ସଂଖ୍ୟାରେ ବାହାରିଲୁ, ପୁରା ପଟୁଆର ନେଇକି ଗଲୁ। ଏକ ନମ୍ବର ଫଳ ଭେଣ୍ଡିଂ ଜୋନ୍ ଯୋଉଠି ଅଛି, ସେଇଠି ପହଞ୍ଚିଗଲା ପରେ ଆମର ତ ସଭା ଆରମ୍ଭ ହେଲା। ଆଉ
ଆଚ୍ଛା, ସଭାରେ ଅତିଥି କିଏ ଥିଲେ?
ମୁଖ୍ୟ ଅତିଥି ଥିଲେ ଆମ ମେୟର ମ୍ୟାଡାମ।
ହଁ, ଆଉ କିଏ?
ଆଉ ଆମର କଟକ ମେୟର ଥିଲେ ମୁଖ୍ୟ ବକ୍ତା, ଆଉ ଭୁବନେଶ୍ୱର ମଧ୍ୟ ଏମଏଲଏ। ହଁ।
ହଁ, ସବୁ ଥିଲେ ଯେ, ହେଲେ ତୁମେ ଯାଇଥିଲ କଣ ପାଇଁ ଆଉ ଅତିଥି ମାନେ ଆଲୋଚନା କଲେ କଣ?
ହଁ, ମେୟର ମ୍ୟାଡାମ କହିଲେ ଉଠା ଦୋକାନୀ ମାନଙ୍କୁ ପରିଚୟ ପତ୍ର ଦିଆଯିବ ଆଉ ଭେଣ୍ଡିଂ ଜୋନ୍ ଦୋକାନ ମାନଙ୍କୁ ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ ଦିଆଯିବ।
ବା ସେତିକି ନା ଆଉ କିଛି କହିଲେ?
ନା, ସେ କହିଲେ ଉଠା ଦୋକାନୀ ମାନଙ୍କର ଗୋଟେ ୱେଲଫେୟାର କମିଟି ଗଢାଯିବ।
ହୁଁ ହୁଁ ଆଉ ଇଏ ମୁଖ୍ୟ ବକ୍ତା କଣ କହିଲେ?
ମୁଖ୍ୟ ବକ୍ତା କହିଲେ ରାସ୍ତା କଡ଼ରେ ବସିକି ବ୍ୟବସାୟ କରିବା ଉଠା ଦୋକାନୀ ମାନଙ୍କର ଅଧିକାର।
ଆଉ ମଧ୍ୟ ବିଧାୟକ କଣ କହିଲେ?
ମଧ୍ୟ ବିଧାୟକ ତ ଆମର ପଦେ କହିଲେ, ଆଉ କହିଲେ ଉଠା ଦୋକାନୀ ମାନଙ୍କୁ ଉଚ୍ଛେଦ ନ କରିକି ଥଇଥାନ କରିବା ଆବଶ୍ୟକ।
ଆଉ ଭଲ କଥା ସବୁ କହିଛନ୍ତି। ଆଉ
ଗୋଟେ ଗୋଟେ କଥାରେ ଯୋଉ ଭଳିଆ ତାଳି ମାଡ଼ ହଉଥାଏ, ପୁରା ଗଗନ ପବନ ପ୍ରକମ୍ପିତ ହଉଥାଏ ଟି।
ତାମାନେ ଉଠା ଦୋକାନ ଦିବସଟା ଗୋଟେ ଭଲ ଭାବରେ ପାଳନ କରିଛ ଆଉ ବାସ୍ ସେତିକି?
ଇଏ ତ ମୁଁ କହିଲି ଆମର ପ୍ରଥମ ଅଧିବେଶନ କଥା।
ପୁଣି ଦ୍ୱିତୀୟ ଅଧିବେଶନ ହେଲା କଣ?
ଆଉ ଦ୍ୱିତୀୟ ଅଧିବେଶନଟା ତ ମେନ୍।
ନା।
ହଁ, ଦ୍ୱିତୀୟ ଅଧିବେଶନରେ ଆମର ଅତିଥି ହେଇକି ଆସିଥିଲେ ଆମ ସାଂସଦ ମ୍ୟାଡାମ, ତାପରେ ଆମର ଏକାମ୍ର କ୍ଷେତ୍ର ବିଧାୟକ, ତାପରେ ଆମର ପୂର୍ବ ଯୋଉ ଉତ୍ତର ବିଧାୟକ ଯେ ହାରି ଯାଇଛନ୍ତି ମ, ସିଏ, ଆଉ ଆହୁରି କେତେ ନେତା।
ର ର ର, ମତେ କହ, ଇଏ ସବୁ ତ ଶାସକ ଦଳର ନେତା ଦ୍ୱିତୀୟ ଅଧିବେଶନରେ?
ହଁ, ଶାସକ ଦଳର ନେତା ପରା।
ହଁ, ମୁଁ ସେଇଆ କହୁଛି। ଆଉ ପ୍ରଥମ ଅଧିବେଶନରେ ଯେତେବେଳେ ସବୁ ବିରୋଧୀ ଦଳ ନେତା ଥିଲେ, ଦ୍ୱିତୀୟ ଅଧିବେଶନରେ ଶାସକ ଦଳ ନେତା ତ ସବୁ ରହିବେ ଆଉ।
ଇଏ ଆମର ସ୍ୱାର୍ଥ ପୂରଣ ହେଲେ ହେଲା, ତେଣିକି ସିଏ ଶାସକ ଦଳର ହୁଅନ୍ତୁ କି ବିରୋଧୀ ଦଳର ହୁଅନ୍ତୁ, ଆମକୁ ସେଗୁଡ଼ା କିଛି ଫରକ ପଡ଼ିବନି।
ଆଚ୍ଛା, ଦ୍ୱିତୀୟ ଅଧିବେଶନରେ ଅତିଥିମାନେ କଣ ସବୁ କହିଲେ?
ମୁଖ୍ୟ କଥା ତ କହିଲେ ଆଉ ଉଚ୍ଛେଦ ହେଇଥିବା ଦୋକାନୀମାନଙ୍କୁ ପୁନର୍ବାର ଥଇଥାନ କରାଯିବ।
ଆଚ୍ଛା, ହଉ, ତମର ଦାବି କଣ ଥିଲା?
ଆମର ତ 7 ଦଫା ଦାବି।
ନା।
ଆମର ଦାବି ଥିଲା ଫୁଟପାଥର 1/3 ଜାଗାକୁ କଭର କରିକି ଆମ ଦୋକାନୀମାନଙ୍କୁ ଥଇଥାନ କର, ତା ଛଡ଼ା ଆମର ସବୁ ପ୍ରକାରର ସୁବିଧା ଯୋଗେଇ ଦିଅ।
ସୁବିଧା ପୁଣି କଣ ଯୋଗେଇ ଦେବେ ତୁମେ କହୁଛ?
ପ୍ରତ୍ୟେକ ଭେଣ୍ଡିଂ ଜୋନରେ ଆମର ଶୌଚାଳୟ ଦରକାର, ପାନୀୟ ଜଳ ଦରକାର, ଇଲେକ୍ଟ୍ରିଫିକେସନ ଦରକାର ଆଉ ପାର୍କିଂ ପ୍ଲେସ୍ ଦରକାର।
ଆଚ୍ଛା, ଏଇ କଥାରେ ଆଗ ଆମ ସାଂସଦ କଣ କହିଲେ କହିବୁ ଟିକେ।
ସାଂସଦ ମ୍ୟାଡାମ କହିଦେଲେ ତ ଆଉ, କହିଲେ ଉଠା ଦୋକାନୀ ମାନେ ହଉଛନ୍ତି ସହରର ମେରୁଦଣ୍ଡ।
ଆଉ ମେରୁଦଣ୍ଡ ବୋଲି କହୁଛନ୍ତି, ପୁଣି ଥରକୁ ଥର ଉଚ୍ଛେଦ କରି ସେ ମେରୁଦଣ୍ଡକୁ ଭାଙ୍ଗୁଛନ୍ତି କାହିଁକି?
ଆଉ ସିଏ ପରା କହିଲେ ବିଶ୍ୱ ହକି ଖେଳ ବେଳେ ଆଉ ପ୍ରବାସୀ ଭାରତୀୟ ସମ୍ମିଳନୀ ବେଳେ ଯେତେ ଦୋକାନୀକୁ ସବୁ ଉଚ୍ଛେଦ କରାହେଇଛି ତାଙ୍କୁ ସବୁ ଥଇଥାନ କରିବା ପାଇଁ ସିଏ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବେ। ଯାଇକି ଆଲୋଚନା କରିସାରିଲା ପରେ ନିଶ୍ଚିତ କିଛି ହବ।
ଆଚ୍ଛା, ଇଏ ସବୁ ତ କହିଲେ, ହେଲେ କିଛି ହବ ନା?
ହଁ, କି କଥା କହୁଛ, ନିହାତି ହବ ବୋଲି ଆମେ ଆଶା ରଖିକି ବସିଛୁ।
ଆଚ୍ଛା, କାହିଁକି ଏମିତି ଭାବୁଛ କହିଲୁ?
ଶୁଣ, ଯେତେବେଳେ ପ୍ରଥମ ଅଧିବେଶନରେ ମେୟର ମ୍ୟାଡାମ କହିଦେଲେ ଯେ ଉଠା ଦୋକାନୀକୁ ତାଙ୍କ ଅଧିକାରରୁ କେହି ବଞ୍ଚିତ କରିପାରିବେନି, ଉଠା ଦୋକାନୀକୁ ତୁରନ୍ତ ଥଇଥାନ କରିବା ଦାୟିତ୍ୱ ସରକାରଙ୍କର, ସେଇଠୁ ତ କଥାର ମୋଡ଼ ବଦଳିଲା ଆଉ।
ଆଚ୍ଛା, ତୁମେ ମାନେ କାଲି ସବୁ ଯୋଉ ଯାଇଥିଲ ତାହେଲେ ସାନ୍ତ୍ୱନା ପାଇକି ଆସିଲ?
ଖାଲି କଣ ସାନ୍ତ୍ୱନା ପାଇକି ଆସିଛୁ, ସାନ୍ତ୍ୱନା ପାଇକି ଆସିଛୁ, ପୁଣି ପ୍ରତିଶ୍ରୁତି ପୂରଣ ହବ ବୋଲି ଆଶା ବି ରଖିଛୁ।
ମୁଁ ତ ସେଇଥିପାଇଁ କହୁଛି, ଯାହା ବି କରୁଛ ଉଠା ଦୋକାନୀକୁ ସୁନ୍ଦର ବ୍ୟବସ୍ଥା କର, ବ୍ୟବସ୍ଥିତ ଢଙ୍ଗେ ସବୁ କିଛି କଲେ ସହର ହେବ ସୁନ୍ଦର। ଉଠା ଦୋକାନୀକୁ ଦିଅ ତାଙ୍କ ଅଧିକାର, ଯେମିତିକି ଆଉ ଉଚ୍ଛେଦ ପ୍ରକ୍ରିୟା ପଡ଼ିବନି ପୁନର୍ବାର।
ବାସ୍। ଇଏ ଆମେ ଥଇଥାନ ନ ହବା ପର୍ଯ୍ୟନ୍ତ ମୁଁ ଦେଖୁଥିବି, ଖବର ରଖିଥିବି ନଜର।
ଆଁ?